ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଆଗରେ ସବୁକିଛି ହାର ମାନିଯାଏ। ଏହାର ଏମିତି ଅନେକ ଉଦାହରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ। କିନ୍ତୁ ଯେଉଁଭଳି ଭାବେ ନବରଙ୍ଗପୁର ଜିଲ୍ଲା ଏକ ଉପାନ୍ତ ଅଞ୍ଚଳରୁ ଆସିଥିବା ଜଣେ ଛାତ୍ର ସିଦ୍ଧାନ୍ତ ସାହୁ କିଭଳି ଭାବେ ଓଡ଼ିଶାରେ ଟପ୍ପର ହୋଇଛନ୍ତି, 95% ମାର୍କ ରଖିଛନ୍ତି, ତାକୁ ନେଇ ଗୋଟିଏ ପ୍ରକାର ଆଲୋଚନା ଚାଲିଛି। ତେବେ କେତେ ଘଣ୍ଟା ସେ ପରିଶ୍ରମ କରନ୍ତି, କେମିତି ପାଠ ପଢୁଥିଲେ, ଏତେ ପ୍ରତିଶତ ମାର୍କ ଆଣିଲେ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ତେବେ କ'ଣ ଥିଲା ତାଙ୍କ ଷ୍ଟ୍ରଗଲ ଲାଇଫ, କେମିତି ସେ ଆଜି ସଫଳତାରେ ପହଞ୍ଚିଛନ୍ତି, 95% ମାର୍କ ରଖିପାରିଛନ୍ତି, ଓଡ଼ିଶାରେ ଟପ୍ପର ହୋଇପାରିଛନ୍ତି, ଏକ ନମ୍ବର ଟପ୍ପର ହୋଇପାରିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିଦ୍ଧାନ୍ତ ସାହୁ। ସିଦ୍ଧାନ୍ତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ତ ଆପଣ 95% ମାର୍କ ରଖି +2 ସାଇନ୍ସରେ ଯେଉଁଭଳି ଭାବେ ରେଜଲ୍ଟ ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ କଂଗ୍ରାଟ୍ସ।
ଧନ୍ୟବାଦ।
ତେବେ ଜାଣିବା ପାଇଁ ଚାହିଁବୁ, ଏତେ ପରିଶ୍ରମ, ଆପଣ ଦିନକୁ କେତେ ଘଣ୍ଟା ପାଠ ପଢୁଥିଲେ?
ମୁଁ ଦିନକୁ 10ରୁ 12 ଘଣ୍ଟା ପଢ଼ୁଥିଲି ଏବଂ ମୁଁ ସବୁବେଳେ ଗୋଟିଏ କଥା କହିବାକୁ ଚାହିଁବି ଯେ କ୍ୱାଣ୍ଟିଟି ନୁହଁ, କ୍ୱାଲିଟି ଉପରେ ମାନେ ପିଲାମାନେ ଧ୍ୟାନ ଦେବା ଉଚିତ। କାରଣ କେତେ ଘଣ୍ଟା ପଢ଼ିଲେ 15 16 ସେଟା ମାଇନେ ନଥାଏ। କାରଣ ତମେ ଯେଉଁ କ୍ୱାଲିଟି, ମାନେ quality of what you have studied, that matters much. ଏବଂ ତମେ ଯାହା ବି ପଢ଼ୁଛ ତାକୁ ଗୋଟେ ଷ୍ଟ୍ରାଟେଜିକାଲି ପଢ଼, କିଛି ପ୍ଲାନ୍ ସହିତ ପଢ଼, ଯାହାଫଳରେ ମାନେ ଆପଣଙ୍କ ପରିଶ୍ରମର ନିଶ୍ଚିତ ସଫଳତା ପାଇପାରିବେ।
ତେବେ ସିଦ୍ଧାନ୍ତ, ଆପଣଙ୍କ ଗାଁ ରହିଛି ନବରଙ୍ଗପୁର ଜିଲ୍ଲାରେ, ଯାହାକି ଗୋଟେ ଉପାନ୍ତ ଅଞ୍ଚଳ କୁହାଯାଏ। ତେବେ ଉପାନ୍ତ ଅଞ୍ଚଳରୁ ଆସି ଭୁବନେଶ୍ୱର ରୟାଲ କଲେଜରେ ଆପଣ ପାଠ ପଢୁଥିଲେ, ତା ପଛରେ ବାପା ମାଙ୍କର ଯେଉଁ ଉତ୍ସାହ ଆପଣଙ୍କୁ ନେଇକି, ଯେଉଁଭଳି ଭାବେ ସେମାନେ ଆପଣଙ୍କୁ କେତେ ଉତ୍ସାହିତ କରିଛନ୍ତି, ଆଜି ଏଠି ପହଞ୍ଚିବା ପାଇଁ ତାଙ୍କର କେତେ ଅବଦାନ ରହିଛି?
ନିଶ୍ଚିତ ଭାବରେ ବାପା ମାଙ୍କ ତ ବହୁତ ଅବଦାନ ରହିଛି ଏବଂ ମୋର ମଧ୍ୟ ଆଶା ଥିଲା କି ମାନେ ନବରଙ୍ଗପୁର ଗୋଟିଏ ମାନେ ପଛୁଆ ଅଞ୍ଚଳ ବୋଲି ସମସ୍ତେ କହନ୍ତି, ତ ସେଇ ଅଞ୍ଚଳର ନାମ ରଖିବା ପାଇଁ ମୋର ମଧ୍ୟ ଆଶା ଥିଲା କି ନା ରାଜଧାନୀରେ ପଢ଼ିବି ଏବଂ ମୋ ଗାଁ ପାଇଁ, ମୋ ବ୍ଲକ ପାଇଁ କିଛି କରିବି। ତ ସେଥିପାଇଁ ବାପାଙ୍କୁ ମୁଁ କହିଲି, ତ ସେ ମଧ୍ୟ ରାଜି ହେଇଥିଲେ ଏବଂ ମୁଁ କଲେଜରେ ପଢ଼ିଲି। ଏବଂ ଆଜି ଯେଉଁ ମୁଁ ସଫଳତା ପାଇଛି, ତାହା ପଛରେ ନିଶ୍ଚୟ ମୋ ବାପା ମାଙ୍କ ହାତ ଅଛି ଏବଂ କଲେଜ ଟିଚର୍ସ, ଚେୟାରମ୍ୟାନ୍ ସାର୍ଙ୍କ ମଧ୍ୟ ହାତ ଅଛି। ସେଥିପାଇଁ ଆମେ ମାନେ ରିଏଲି ଏକ୍ସଟାଟିକ୍ ଏବଂ ମୁଁ ବହୁତ ଖୁସି ଅଛି। ବାପା ମାଙ୍କୁ ମଧ୍ୟ ଏହି ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ତେବେ ସିଦ୍ଧାନ୍ତ, ଆପଣଙ୍କ ବାପା ଜଣେ ଆଶ୍ରମ ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ମା ଜଣେ ଗୃହିଣୀ।
ଆଜ୍ଞା।
କେମିତି ପରିବାର ପରିଚାଳନା କରନ୍ତି ଆପଣ ଆପଣଙ୍କ ବାପା ଏବଂ କେମିତି ଆପଣ ଭୁବନେଶ୍ୱର ଆସନ୍ତି ମାଟ୍ରିକ ପରେ, ଭୁବନେଶ୍ୱରରେ ପାଠ ପଢିବା ପାଇଁ ଆପଣଙ୍କର ଇଚ୍ଛା ହୁଏ, ସେଥିପାଇଁ କେମିତି ସବୁ ପରିବାରରେ କେମିତି ସବୁ ଆପଣଙ୍କ ପଛରେ ସହଯୋଗ ରହିଥିଲା?
ମୁଁ ମାଟ୍ରିକ ପରୀକ୍ଷାରେ ମୋର 95% ପାଇଁ ମାନେ ଗୋଟେ ମାର୍କ କମ୍ ଥିଲା ଏବଂ ସେଇ ଯେଉଁ ସେ ତା ପାଇଁ ସେଇ 95% ମୁଁ ଆଶା କରିଥିଲି ନା ମାଟ୍ରିକ ତ ହେଲାନି ତ +2ରେ ନିହାତି ହେବ। ତ ବାପାଙ୍କୁ କହିଥିଲି, ବାପା ମଧ୍ୟ ସପୋର୍ଟ କରିଥିଲେ ଏବଂ ବାପା ଟିଚର ଅଛନ୍ତି। କଲେଜରୁ ମଧ୍ୟ ଫୋନ୍ କରା ଡକା ହେଇଥିଲା କି ନା କଲେଜ ଆସନ୍ତୁ, ବହୁତ ଫ୍ୟାସିଲିଟି ମିଳିବ। ଏବଂ ମୁଁ କଲେଜ ଯାଇଥିଲି ଏବଂ ବାପା ମୁଁ ଯେତେବେଳେ ମଧ୍ୟ ଇମୋସନାଲ ମୁଁ ଯେତେବେଳେ ମଧ୍ୟ ମୁଁ ମାନେ ପ୍ରେସରରେ ଥିଲି କି ନା ମୋ ଦ୍ୱାରା ହେଇପାରିବ ନା ନାହିଁ, ମୁଁ ପରୀକ୍ଷାରେ କ'ଣ କରିବି କ'ଣ କରିବି ନାହିଁ, ତ ଯେଉଁ ଆଶା ରଖିକି ମୁଁ ପଢ଼ୁଥିଲି ସେଇଟା ସଫଳ ହେଇପାରିବ ନା ନାହିଁ, ଯେତେବେଳେ ବି ମୁଁ ମାନେ ମାନସିକ ସ୍ତରରେ ଚାପ ପଡ଼ିଥାଏ, ସେତେବେଳେ ବାପା ମୋତେ ଇମୋସନାଲି ସପୋର୍ଟ କରିଥିଲେ। ସେଥିପାଇଁ ବାପାଙ୍କୁ ନିଶ୍ଚିତ ଭାବରେ ଆଜି ମୁଁ କୃତଜ୍ଞ ଏଭଳି ବାପା ମା ପାଇବାରେ।
ନିହାତି ରୂପେ ସିଦ୍ଧାନ୍ତ, ଆପଣ ଯେମିତିକି କହୁଥିଲେ, ଆପଣ ଯେତେବେଳେ ମାନସିକ ଚାପରେ ଆସୁଥିଲେ, ଚିନ୍ତା କରୁଥିଲେ ମୁଁ ସଫଳତା ପାଇପାରିବି କି ନାହିଁ, ସେତେବେଳେ ଆପଣଙ୍କ ବାପା ଆପଣଙ୍କୁ ବହୁତ ସହଯୋଗ କରନ୍ତି। ତେବେ ଆମ ସହିତ ଜଣେ ଦର୍ଶକ ଅଛନ୍ତି ଖୋର୍ଦ୍ଧାରୁ ହରପ୍ରିୟା। ତେବେ କଥା ହୁଅନ୍ତୁ ସିଦ୍ଧାନ୍ତଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ପରୀକ୍ଷା ପୂର୍ବରୁ ପ୍ରସ୍ତୁତିଟା କେମିତି କରିଥିଲେ?
ହଁ ହରପ୍ରିୟା, ମୁଁ କହିବି ପରୀକ୍ଷା ପୂର୍ବରୁ ମୁଁ ତ ପରୀକ୍ଷା ସମୟରେ ତ କିଛି ପଢ଼ୁନଥିଲି। ଯାହା ପରୀକ୍ଷା ମାନେ ପୂର୍ବ 10 ଦିନ ପୂର୍ବରୁ ସବୁ ଆକ୍ଚୁଆଲି ସାରିବାକୁ ପଡ଼ିବ ଏବଂ ଯାହା ବି ପଢ଼ିବେ ଆପଣ ଗୋଟେ ଷ୍ଟ୍ରାଟେଜିକାଲି ପଢ଼ନ୍ତୁ, ଚାପ୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକୁ ଦେଖନ୍ତୁ, ଚାପ୍ଟର ଇମ୍ପୋର୍ଟାନ୍ସ ଅନୁଯାୟୀ କେଉଁ ଚାପ୍ଟର କେତେ ଇମ୍ପୋର୍ଟାନ୍ସ ସେଇ ହିସାବରେ ପଢ଼ନ୍ତୁ ଏବଂ ଯାହା ବି ପଢ଼ିବେ ସେଟାକୁ ମେଣ୍ଟେନ୍ କରନ୍ତୁ ସବୁଦିନ ପାଇଁ, ଯେମିତିକି ମାନେ ସବୁଦିନ ଗୋଟେ ଢାଞ୍ଚାରେ ପଢ଼ିବେ, ଆପଣଙ୍କ ପ୍ଲାନ୍ ମୁତାବକ ପଢ଼ିବେ ଏବଂ ଆପଣ ନିଜେ ଜାଣିଛନ୍ତି କି ଆପଣ କେଉଁ ସବଜେକ୍ଟରେ କେତେ ଭଲ। ତ ଆପଣ କିଛି ସମୟ ଭାବନ୍ତୁ ଏବଂ ଗୋଟେ ପ୍ଲାନ୍ କରନ୍ତୁ କି ନା ମୁଁ ଏହି ହିସାବରେ ପଢ଼ିବି ଏବଂ ତାକୁ ଫଲୋ କରି ପଢ଼ି ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ।
ନିହାତି ରୂପେ ସିଦ୍ଧାନ୍ତ, ତେବେ ସିଦ୍ଧାନ୍ତ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କ ବାପା ମଧ୍ୟ ଜଣେ ଶିକ୍ଷକ। ଯେତେବେଳେ ଘରେ ପାଠ ପଢୁଥିବେ, କୌଣସି ଅସୁବିଧା ହୁଏ ବା କୌଣସି ଟପିକ ଆପଣ ବୁଝିପାରୁନାହାନ୍ତି, ସେତେବେଳେ ଆପଣଙ୍କ ବାପା ଆପଣଙ୍କୁ ସହଯୋଗ କରନ୍ତି କି ନାହିଁ?
ନିଶ୍ଚିତ ଭାବରେ, ବାପା ତ ମୋତେ ସବୁବେଳେ ସପୋର୍ଟ କରିଥାନ୍ତି। ପାଠ ପଢ଼ାରେ ହେଉ କିମ୍ବା ଏଇଭଳି ମାନେ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ମୁଁ ଯେତେବେଳେ ଘରେ ମଧ୍ୟ ପାଠ ପଢ଼ୁଥିଲି, ଟ୍ୟୁସନ୍ ସାର୍ ମଧ୍ୟ ସାହାଯ୍ୟ କରୁଥିଲେ ଏବଂ ବାପା ମଧ୍ୟ ଘରେ ସାହାଯ୍ୟ କରୁଥିଲେ ଏବଂ କେବେ ମଧ୍ୟ ମୋତେ ପ୍ରେସରାଇଜ୍ କରିନାହାନ୍ତି କି ନା, you have to secure 95%, 90, ସେମିତି କେବେ ପ୍ରେସରାଇଜ୍ କରିନାହାନ୍ତି। ଏବଂ ଯାହା ହେବ ଠିକ୍ ହେବ, ତୁ କେବଳ ପଢ଼ି ଚାଲ, ପରିଶ୍ରମ, ଭଗବାନ ଉପରେ ବିଶ୍ୱାସ ରଖିଥା, ପରିଶ୍ରମ କଲେ ନିଶ୍ଚିତ ପାଇବୁ। ଏଇଟା ହିଁ କେବଳ ମୁଁ ମୋ ବାପାଙ୍କ ଠାରୁ ଶିଖିଛି ଏବଂ କେବେ ମୋତେ ସେ ପ୍ରେସରାଇଜ୍ କରିନାହାନ୍ତି।
ନିହାତି ରୂପେ ସିଦ୍ଧାନ୍ତ, ବାପା କେବେ ଘରେ କୌଣସି ପ୍ରକାର ପ୍ରେସର ଆପଣଙ୍କୁ କରିନାହାନ୍ତି, କିନ୍ତୁ ଏତିକି ପରସେଣ୍ଟ ଆଣିବ, କିନ୍ତୁ ଆପଣଙ୍କର ସେଇ ଲକ୍ଷ୍ୟଟା ଥିଲା କି ନାହିଁ?
ନିଶ୍ଚିତ ଭାବରେ। ମୁଁ ତ ଏବେ ଜଷ୍ଟ କହିଥିଲି କି ନା, ମାଟ୍ରିକ ପରୀକ୍ଷାରେ ଯେତେବେଳେ ମୁଁ 95 ପାଇଁ ଗୋଟେ ମାର୍କ ପାଇଁ ଯେତେବେଳେ ମୁଁ ବଞ୍ଚିତ ଥିଲି, ତ ସେଇ ଦିନଠାରୁ ହିଁ ମୁଁ ମନସ୍ଥ କରିଦେଇଥିଲି କି ନା, ମାଟ୍ରିକ ହେଲାନି ତ କ'ଣ ହେଲା, ପ୍ଲସ୍ ଟୁରେ ନିଶ୍ଚିତ ଭାବରେ 95% ରଖିବି ଏବଂ ସେଇ ଆଶା ନେଇ ମଧ୍ୟ ଚାଲିଥିଲି। ଏବଂ ଆଜି ଯେତେବେଳେ ମୁଁ ମାର୍କଟା ଶୁଣିଲି, ଜଷ୍ଟ ଶୁଣିବାକୁ ଯାଉଥିଲି କି ସମସ୍ତେ ଚିଲି ଦେଲେ କି ନା, 95% ଆପଣଙ୍କର ଅଛି, ସେତେବେଳେ ମୁଁ ମାନେ I have no words to explain that feelings. So ମାନେ ଏତେ ଖୁସି ହେଲି ଏବଂ ବାସ୍ତବରେ ମୁଁ ଯେଉଁ ସ୍ୱପ୍ନ ରଖିଥିଲି 95% ରଖି, ତାହା ସାକାର ହେଲା, ତ ମୁଁ ବହୁତ ଖୁସି।
ତେବେ ସିଦ୍ଧାନ୍ତ, ଆପଣ ମାଟ୍ରିକ ବେଳେ ମଧ୍ୟ ସେଇ ଟାର୍ଗେଟ ରଖିଥିଲେ, ମୁଁ କେମିତି 95% ଆଣିବି।
ନିଶ୍ଚୟ ଭାବରେ।
1% କମିଗଲା, ତେବେ ପୁଣି ମୁଁ ପ୍ଲସ୍ ଟୁରେ କେମିତି 95% ଆଣିବି, ତାହା ମଧ୍ୟ ଟାର୍ଗେଟ ରଖିଥିଲେ, ତାହା ମଧ୍ୟ ପୁରା ମଧ୍ୟ ବି କରିପାରିଲେ।
ଆଜ୍ଞା।
ତେବେ ଆପଣ ଯୋଉ ପ୍ଲସ୍ ଟୁ ପଢୁଥିଲେ ଯୋଉ କଲେଜରେ, ଭୁବନେଶ୍ୱର ରୟାଲ କଲେଜରେ ପଢୁଥିଲେ ବିଜ୍ଞାନ ବିଭାଗରେ, ସେଠାକାର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର କେତେ ଅବଦାନ ରହିଥିଲା ଆପଣଙ୍କ ପଛରେ?
Royal College of Science and Technology ମୁଁ ପଢୁଥିଲି ଏବଂ ମୁଁ ତ କହିବି କି Royal College of Science and Technology 24x7 service, ମାନେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କୁ ଡାଉଟ୍ କ୍ଲିୟର ନେଇ ଏଭଳି କେବଳ ମାନେ ପାଠ ପଢ଼ା ନୁହେଁ, ଇମୋସନାଲ ମଧ୍ୟ ସେମାନେ ସପୋର୍ଟ କରନ୍ତି, ସବୁବେଳେ ସାହାଯ୍ୟ କରିଥାନ୍ତି। ଟିଚର୍ସ ମାନେ ବହୁତ ହେଲ୍ପଫୁଲ୍। ବିଶେଷ କରି ମୁଁ ମୋର ଇଂଲିଶ ଲେକ୍ଚରର ସମ୍ବିତ ସାର୍ଙ୍କୁ ମାନେ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଇଂଲିଶରେ ଆକ୍ଚୁଆଲି ବହୁତ ୱିକ୍ ଥିଲି, କିନ୍ତୁ ସାର୍ ସବୁବେଳେ ସପୋର୍ଟ କରିଥାନ୍ତି। ଆପଣ କେବଳ କ୍ଲାସରୁମ୍ରେ ଯେ ନିଜ ଡାଉଟ୍ କ୍ଲିୟର କରିବେ ସେଟା ନୁହଁ, ଆପଣ କ୍ୟାଣ୍ଟିନ୍ ଯୋଉଠି ଚାହିଁଲେ ଆପଣ ସେଇଠି, ମୁଁ କହିଲି 24x7 service ତ ଆପଣ
ନିହାତି ରୂପେ ସିଦ୍ଧାନ୍ତ, ଆମେ ଆଲୋଚନା କରିବା ଆଗକୁ। ଆମ ସହିତ କଲର ବରଗଡ଼ରୁ ଜଣେ ଅଛନ୍ତି ସୁମିତ ସାହୁ। ସୁମିତ, କଥା ହୁଅନ୍ତୁ ସିଧାସଳଖ ସିଦ୍ଧାନ୍ତଙ୍କ ସହ।
ହ୍ୟାଲୋ।
ହ୍ୟାଲୋ।
ଇଏ ମୋର କ୍ୱେଶ୍ଚନ ଥିଲା କି ବାୟୋଲୋଜି ଆଉ ଇଂଲିଶ କିପରି ଆମେ ପଢିବୁ?
ବାୟୋଲୋଜି ଦେଖନ୍ତୁ, ବାୟୋଲୋଜିକୁ ତ ଆପଣଙ୍କୁ ଟିକେ ମାନେ ମନେ ରଖିବାକୁ ପଡ଼ିବ। ତ ସେଇଟା ଯେତେବେଳେ ଆପଣଙ୍କ ମାନେ ମେଣ୍ଟାଲି ବହୁତ ଫ୍ରି ଅଛନ୍ତି କି ଆପଣ ନା ନିଶ୍ଚୟ ମନେ ରଖିପାରିବେ, ସେଇ ଟାଇମରେ ବାୟୋଲୋଜିଟାକୁ ଧ୍ୟାନ ଦିଅନ୍ତୁ। ଏବଂ ଇଂଲିଶ କଥା ତ ମୁଁ ଯେତେବେଳେ କହିବି କି ପର୍ଟିକୁଲାରଲି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟସ୍ ମାନେ ସେମାନେ ଇଂଲିଶଟାକୁ ଟିକେ ନେଗ୍ଲେକ୍ଟ କରନ୍ତି। ତ ମୁଁ କହିବି ଇଂଲିଶ ମୋ ପକ୍ଷରେ ତ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥିଲା ଏବଂ ଫ୍ୟୁଚରରେ ମଧ୍ୟ ଇଂଲିଶର ଯେତେ ଜରୁରୀ, ସେଟା ବହୁତ ଆବଶ୍ୟକ ଇଂଲିଶ। ତ ଇଂଲିଶକୁ ମାନେ କେବେ ବି ନେଗ୍ଲେକ୍ଟ କରନ୍ତୁନି, ଇଂଲିଶକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଏବଂ ଇଂଲିଶ ତ ପଢ଼ିବା ପାଇଁ ଆକ୍ଚୁଆଲି ଆପଣଙ୍କୁ ବହୁତ ମାଗାଜିନ୍ ପଢ଼ିବାକୁ ପଡ଼ିବ, ପେପର ପଢ଼ିବାକୁ ପଡ଼ିବ, ବିଭିନ୍ନ ନୋଭେଲ୍ସ ପଢ଼ିବାକୁ ପଡ଼ିବ ଏବଂ ବହୁତ ବହି, ଷ୍ଟୋରି ବୁକ୍ସ ପଢ଼ନ୍ତୁ ଏବଂ ବିଭିନ୍ନ ଗ୍ରାମାରକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନିଶ୍ଚିତ ଇଂଲିଶ ହେବ।
ନିହାତି ରୂପେ ସିଦ୍ଧାନ୍ତ, ଆପଣ ଯେମିତି ଇଂଲିଶ ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଂଲିଶର ଗୁରୁତ୍ୱ ବହୁତ ରହିଛି। ଯେମିତିକି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କର ଇଂଲିଶରେ ଟିକେ ୱିକ୍ ଥିଲା, ତାପରେ ଇଂଲିଶକୁ ଷ୍ଟ୍ରଙ୍ଗ ହେବା ପାଇଁ, ଇଂଲିଶକୁ ଅଧିକ ବୁଝିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡିଥିଲା?
ଇଂଲିଶକୁ ବୁଝିବା ପାଇଁ ଆକ୍ଚୁଆଲି ମୁଁ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ଏବଂ ମୁଁ ଇଂଲିଶକୁ ଟିକେ ମାନେ ସେତେ ବହୁତ ୱିକ୍ ଥିଲି। ତ ଆମ ସାର୍ ଇଂଲିଶ ଲେକ୍ଚରର ମୋତେ ବାଟ ଦେଖେଇଥିଲେ ଏବଂ ସିଏ ସବୁବେଳେ ତାଙ୍କ ରୁମ୍କୁ ଡାକି ମୋତେ ପଢ଼ାନ୍ତି, କାରଣ ସେ ଜାଣିଥାନ୍ତି କି ମୁଁ ରୁମ୍ରେ କେବେ ପଢ଼ିପାରିବିନି। ତ ସେ ସବୁବେଳେ ନିଜ ରୁମ୍କୁ ନିଜ ପାଖରେ ଡାକିକି ସବୁବେଳେ ପଢ଼ାନ୍ତି ଏବଂ ସେ ହିଁ ସବୁ ମୋତେ ଇଂଲିଶରେ ଗାଇଡ଼ କରିଥିଲେ, ଯାହାଫଳରେ ମୁଁ 88 ମାର୍କ ସିକ୍ୟୁର କରିପାରିଛି।
ତେବେ ଆପଣଙ୍କର କୋଉ ସବଜେକ୍ଟରେ ଅଧିକ ମାର୍କ ରହିଛି ସିଦ୍ଧାନ୍ତ?
ମୋର ଅଛି ମ୍ୟାଥମେଟିକ୍ସ ଏବଂ ଫିଜିକ୍ସରେ 99 ମାର୍କସ୍ ଅଛି। ଏଇ ଦୁଇଟା ହିଁ ହାଇଏଷ୍ଟ ସ୍କୋର ଅଛି ମୋର।
ତେବେ ଆପଣ ଟ୍ୟୁସନକୁ ଛାଡ଼ିଦେଲେ, ରୁମରେ ଯେତେବେଳେ ହଷ୍ଟେଲରେ ରୁହନ୍ତି ସେତେବେଳେ କେତେ ସମୟ ପାଠ ପଢନ୍ତି?
ରୁମ୍ରେ ତ ବେଶୀ ପଢ଼େନି। ଆମ କଲେଜରେ ତ ଆକ୍ଚୁଆଲି ସବୁବେଳେ ମାନେ ଟ୍ୟୁସନ୍ ଭଳିଆ ହିଁ ସାର୍ମାନଙ୍କ ପାଖରେ ମୁଁ ସବୁବେଳେ ଥାଏ, ସାର୍ମାନଙ୍କ ସହିତ ପଢ଼ୁଥାଏ ଏବଂ ହଷ୍ଟେଲରେ ଯାହା ରାତିରେ ଟିକେ, କିନ୍ତୁ ବାକି ସବୁବେଳେ ସାର୍ମାନଙ୍କ ସହିତ ମୁଁ ସବୁବେଳେ ଥାଏ।
ତେବେ ଯେତେବେଳେ ରେଜଲ୍ଟ ଆସିଲା, ଆପଣ ଜାଣିଲେ ଆପଣଙ୍କର 95% ଅଛି, ତାପରେ ପ୍ରଥମେ ଘରକୁ ଫୋନ କରି କାହା ସହିତ କଥା ହେଇଥିଲେ ଆପଣ?
ପ୍ରଥମେ ମୁଁ ତ ମୋ ବଡ଼ ଭାଇଙ୍କୁ ଫୋନ୍ କରିଥିଲି ଏବଂ ମୁଁ ତ ମାନେ ମୋର ଫିଲିଙ୍ଗସକୁ ମାନେ ଏକ୍ସପ୍ଲେନ୍ ହିଁ କରିପାରୁନଥିଲି ଏକ୍ଜାକ୍ଟଲି ୱାର୍ଡ଼ରେ।
କିନ୍ତୁ ମୁଁ ମାନେ ବହୁତ ସସ୍ପେନ୍ସରେ ଥିଲେ, କାରଣ ଏ ବର୍ଷ ଟିକେ ମାନେ ଷ୍ଟ୍ରାଇକ୍ରେ ମଧ୍ୟ ଅଧ୍ୟାପକମାନେ ବସିଥିଲେ, ତ ସସ୍ପେନ୍ସ ଲାଗୁଥିଲା। ଯେତେବେଳେ ଆମ ସାର୍ ମାନେ କହିଲେ କି ନା, ତୋର 95% ହେଇଯାଇଛି, ତ ବହୁତ ଖୁସି ହେଇଥିଲି ଏବଂ ମୁଁ ପ୍ରଥମେ ଘରେ ବଡ଼ ଭାଇଙ୍କୁ ଫୋନ୍ କରିଥିଲି, ତାପରେ ବାପାଙ୍କୁ ଜଣେଇଥିଲି।
ନିହାତି ରୂପେ ଆମ ସହିତ ଅର୍ଜୁନ ଅଛନ୍ତି ନୟାଗଡ଼ରୁ। ଅର୍ଜୁନ, କଣ କଥା ହେବେ? କଥା ହୁଅନ୍ତୁ ସିଦ୍ଧାନ୍ତଙ୍କ ସହ।
ହ୍ୟାଲୋ।
ମୁଁ ହ୍ୟାଲୋ, ମୁଁ ପଚାରିବାକୁ ଚାହେଁ, ଆଗାମୀ ଭବିଷ୍ୟତର ପିଲାମାନଙ୍କୁ ଆପଣଙ୍କର କଣ ପରୀକ୍ଷା ବିଷୟରେ ସୂଚନା?
ମୁଁ ଆଗାମୀ ପିଲାମାନଙ୍କୁ କହିବି କି ସବୁବେଳେ କହିଲି ଚାପ୍ଟର, ସବୁ ଚାପ୍ଟରକୁ ତ ପିଲାମାନେ କେବେଳେ ସବୁବେଳେ ପଢ଼ିପାରିବେନି। ଇମ୍ପୋର୍ଟାନ୍ସ ଅନୁଯାୟୀ ପଢ଼ନ୍ତୁ ଏବଂ ଷ୍ଟ୍ରାଟେଜିକାଲି ପଢ଼ନ୍ତୁ। ନିଜର କିଛି ପ୍ଲାନ୍ କରନ୍ତୁ ନା କେଉଁ କେଉଁ ସମୟରେ କ'ଣ ପଢ଼ିବେ, କେତେ ଘଣ୍ଟା କେଉଁଟା ଆପଣ, କାରଣ ନିଜକୁ ନିଜ ଛଡ଼ା କେହି ବେଟର୍ ଜାଣିନଥାନ୍ତି। ଆପଣ ଫିଜିକ୍ସ, ମ୍ୟାଥମେଟିକ୍ସ କେଉଁଠି ୱିକ୍ ଅଛନ୍ତି, କେଉଁଠି ଷ୍ଟ୍ରଙ୍ଗ ଅଛି, ସେଇଟା ଆପଣ ହିଁ ଜାଣିଥାନ୍ତି। ତ ନିଜ ହିସାବରେ ଗୋଟେ ନିଜ ମୁତାବକ ପ୍ଲାନ୍ କରି ତାକୁ ଫଲୋ କରି ଚାଲନ୍ତୁ।
ତେବେ ସିଦ୍ଧାନ୍ତ, ଆମେ ପୁଣି ଏବେ ଆଲୋଚନାକୁ ଆସିବା। ସିଦ୍ଧାନ୍ତ, ଆପଣଙ୍କର ବାପାଙ୍କର କଣ ସ୍ୱପ୍ନ ଥିଲା? ସେ ଭବିଷ୍ୟତରେ ଆପଣଙ୍କୁ କଣ ହବାର ଦେଖିବାକୁ ଚାହୁଁଥିଲେ? ଯେମିତିକି ଅଧିକାଂଶ ଅଭିଭାବକ ପୁଅ ବା ଝିଅକୁ ଡାକ୍ତର କରିବାର ଇଚ୍ଛା ଥାଏ, ଇଞ୍ଜିନିୟର କରିବାର ଇଚ୍ଛା ଥାଏ। ଆପଣଙ୍କ ବାପାଙ୍କର କଣ ସ୍ୱପ୍ନ ରହିଛି?
ବାପା ତ ମୋତେ କହନ୍ତି ସବୁବେଳେ ତୋର ଯାହା ଇଚ୍ଛା ସେଇଟା, କିନ୍ତୁ ବାପା ମୋତେ କହିଥାନ୍ତି କି ମୁଁ ମୋର ମଧ୍ୟ ଆକ୍ଚୁଆଲି ବହୁତ ଇଚ୍ଛା ଅଛି କି IAS officer ହେଇ, ମୋ ଅଞ୍ଚଳ ସମସ୍ତେ ଜାଣନ୍ତି ପଛୁଆ ଅଞ୍ଚଳ ଭଳି ବୋଲି, ତ ସେଇ ଅଞ୍ଚଳଟାକୁ କେମିତି ମାନେ ଆଡ଼ମିନିଷ୍ଟ୍ରେସନ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗେଇ ନେବି, ସେଇଥିପାଇଁ ମୋର ଇଚ୍ଛା ଏବଂ ସେଥିପାଇଁ ମୁଁ IAS officer ହେବା ପାଇଁ ଲକ୍ଷ୍ୟ ରଖିଥିଲି। ବାପା ମଧ୍ୟ ସେଥିରେ ହଁ ରାଜି ଥିଲେ, ଅଛନ୍ତି।
ନିହାତି ରୂପେ ଆପଣ ଜାଣିଥିବେ, ଯେତେବେଳେ +2 ଖାତା ଦେଖାଉଥିଲା, ସେତେବେଳେ ଗୋଟେ ପ୍ରକାର ଶିକ୍ଷକମାନେ ଆନ୍ଦୋଳନରେ ବସିଥିଲେ, କାରଣ ସେମାନେ କିଛି ତାଙ୍କର 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେତେବେଳେ ଖାତା ଦେଖାରେ କିଛି ଅସୁବିଧା ଉପୁଜିବ ବୋଲି ଏମିତି ମଧ୍ୟ କିଛି ଆଲୋଚନା ଚାଲିଥିଲା। ତାପରେ ଆପଣଙ୍କର ଯେଉଁ ମାର୍କ ଆସିଛି, ଆପଣଙ୍କୁ ଲାଗୁଛି ଆପଣଙ୍କ ଖାତା ଦେଖା ଠିକଠାକ ହେଇଛି, କୋଉଠି ତ୍ରୁଟି ରହିନି?
ନିଶ୍ଚିତ ଭାବରେ ମୁଁ ତ ଏକ୍ସପେକ୍ଟେସନ କରିଥିଲି ସେତିକି ହିଁ ଏବଂ ସେଇ ମୁତାବକ ମୋର ଏକ୍ସପେକ୍ଟେସନ ମୁତାବକ ମାର୍କ ପାଇଛି। ମୁଁ ବହୁତ ଖୁସି। କିନ୍ତୁ ହଁ, ଆକ୍ଚୁଆଲି ଯେତେବେଳେ ଖାତା ଦେଖା ଚାଲୁଥିଲା, ମୁଁ ଘରେ ମଧ୍ୟ ବହୁତ ମାନେ ଚିଡ଼ଚିଡ଼ା ହେଇଯାଏ। ବାପାଙ୍କୁ କହେ କି ନା, କ'ଣ ହବ, କ'ଣ ହେଉଛି ଏଇଟା ସବୁ।
ସେତେବେଳେ ଗୋଟେ ପ୍ରକାର ସିଦ୍ଧାନ୍ତ ଆପଣଙ୍କ ମଧ୍ୟରେ ଟେନସନ ଥିଲା କି ନାହିଁ? କାରଣ ଆପଣ ଅଲରେଡି ଟାର୍ଗେଟ ରଖି ସାରିଥିଲେ, ମୁଁ କେମିତି 95% ଆଣିବି।
ନିଶ୍ଚିତ ଭାବରେ ଟେନସନ ତ ବହୁତ ଥିଲା। ମୁଁ ମାନେ ସବୁବେଳେ ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲି ନା ଅଧ୍ୟାପକ ମାନେ ପୁଣି ଥରେ ବସି ଯାଉଥିଲେ ସେ ଷ୍ଟ୍ରାଇକ୍ରେ, ମାନେ ମୋ ମୁଣ୍ଡ ଆକ୍ଚୁଆଲି କାମ କରୁନଥିଲା। ମୁଁ ଏତେ କଷ୍ଟ କରିଛି, ପରିଶ୍ରମ କରିଛି, ଗୋଟେ ଟାର୍ଗେଟ ନେଇଛି ନା 95% ରଖିବି, ମୋ ନାଁ ଗାଁର ନାଁକୁ ଉଚ୍ଚକୁ ନେବି, ତ ସେଥିପାଇଁ ବହୁତ ଟେନସନ ଲାଗୁଥିଲା କ'ଣ ହବ କ'ଣ ନାହିଁ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ସବୁ ଠିକ୍ ଠାକ୍ ଠିକ୍ ଭାବେ ଖାତା ଦେଖାଇଛି।
ନିହାତି ରୂପେ। ତେବେ ଆଉ ଗୋଟିଏ କଥା ସିଦ୍ଧାନ୍ତ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ମାଟ୍ରିକ ପଢୁଥିଲେ ସେତେବେଳେ କ'ଣ ଭାବିଥିଲେ, ମୁଁ +2 ଯେତେବେଳେ ପଢିବି ମୁଁ ଏତିକି ମାର୍କ ଆଣିପାରିବି କି ନାହିଁ, କି ମୋର ଫ୍ୟୁଚର କ'ଣ ହବ? ଯୋଉ ଛାତ୍ର ଜୀବନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ପଳେଇ ଆସେ, ଗୋଟେ ଭବିଷ୍ୟତ କ'ଣ ହେବ କ'ଣ ନାହିଁ, ତାକୁ ନେଇ ଗୋଟେ ଚିନ୍ତା ରୁହେ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଚିନ୍ତାଟା ଏବେ ଆଉ ଅଛି କି?
ନା, ଚିନ୍ତା ତ କିଛି ନାହିଁ। ଯେତେବେଳେ ହଁ ମାଟ୍ରିକ ରେଜଲ୍ଟ ଶୁଣିଲା ପରେ ସେଦିନଠୁ ମୁଁ ମାନେ ପ୍ରସ୍ତୁତି କରିଦେଇଥିଲି କି ନା +2ରେ କିଛି କରିକି ହିଁ ଦେଖେଇବି, 95% କରିକି ହିଁ ଦେଖେଇବି। ଏବଂ ଚିନ୍ତା ତ କିଛି ନଥିଲା ନା ମାଟ୍ରିକ ହଁ ଯାହା ହେଲା ଠିକ୍ ଥିଲା ଏବଂ ଆଗକୁ କିଛି କରିବାର ଚିନ୍ତା ପ୍ରେସର ଆସିକି କେବେ କରିନି। ଯାହା ବି ମାନେ ଆଗକୁ ବଢ଼ି ଚାଲିଲି ସମସ୍ତଙ୍କ ଆଶୀର୍ବାଦ ନେଇ।
ତେବେ ଓଡ଼ିଶାରେ ଆପଣ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଟପର ଭାବେ, କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଖୁସି ଅଛି। ମୋ ଖୁସିକୁ ମୁଁ ଜାହିର କରିପାରୁନି ଶବ୍ଦରେ। ମୋ ପାଖରେ ସେମିତି ଶବ୍ଦ ହିଁ ନାହିଁ କି ମୁଁ ମୋ ଖୁସିକୁ ମାନେ ଜାହିର କରିପାରିବି ଏକ୍ଜାକ୍ଟଲି। ତ
ଯୋଉ କୁହାଯାଏ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଉପାନ୍ତ ଅଞ୍ଚଳରେ କିଛି ମାନେ ସବୁ ପ୍ରକାର ମୌଳିକ ସୁବିଧା ସେଠି ପହଞ୍ଚି ପାରେନି, ସ୍ୱାସ୍ଥ୍ୟ, ପାଠ କଥା କହିବା, ପାଠରୁ ବି ବଞ୍ଚିତ ରୁହନ୍ତି। ଇଏ ଏକ ଉଦାହରଣ କି ଅନ୍ୟମାନଙ୍କ ପାଇଁ ଆପଣ?
ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳରେ ତ ନିଶ୍ଚିତ ଭାବରେ ସେତେ ସୁବିଧା ସୁଯୋଗ ପହଞ୍ଚି ପାରେନି ବୋଲି କୁହାଯାଏ। ଏବଂ ନା ମୁଁ ବି ଫିଲ୍ କରିଛି ମାନେ ସେତେ ଏଇଠି ଯେତେ ସୁବିଧା ସେତେ ଗାଁରେ ମଧ୍ୟ ମିଳୁନଥିଲା। ସେଥିପାଇଁ ବାପା ମା ସମସ୍ତେ ଏଇଠି ଛାଡ଼ିଲେ ଏବଂ ସେଇ ପିଲାମାନଙ୍କ ସେଇ ଯେଉଁ ଇଚ୍ଛାକୁ ମାନେ ଗୋଟେ ନବରଙ୍ଗପୁର ଜିଲ୍ଲାକୁ, ମୋ ଜିଲ୍ଲାକୁ ମଧ୍ୟ ଆଗେଇ ନେବା ପାଇଁ, ସେଇ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ହିଁ ମୁଁ ବର୍ତ୍ତମାନ ବଡ଼ ହେଇକି କିଛି କରିବା ପାଇଁ ହିଁ ମୁଁ ମନସ୍ଥ କରିଛି।
ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ଜଟଣୀରୁ। ବିଶ୍ୱଜିତ, କଥା ହୁଅନ୍ତୁ ସିଦ୍ଧାନ୍ତଙ୍କ ସହ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ଭାଇ, ମୁଁ ଏବେ +2 +2ରେ ସେକେଣ୍ଡ ଡିଭିଜନ ଏବେ କରିଛି ସିକ୍ୟୁର।
ହଁ।
ତ କୋଉ ଲାଇନ ଲାଇନଟା ଚୁଜ୍ କଲେ ହବ ମୋ ପାଇଁ ବେଟର?
କୋଉ ଲାଇନ୍ ଦେଖନ୍ତୁ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ କିନା ଆପଣ କ'ଣ ଇଚ୍ଛା ଅଛି, ଘର ବାପା ମା କ'ଣ କହୁଛନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଯେଉଁ ଲାଇନ୍ ଭଲ ଲାଗୁଛି ସେଇ ଲାଇନ୍ ଯାଇପାରିବେ ଏବଂ ସେକେଣ୍ଡ ଡିଭିଜନ ମଧ୍ୟ ମାନେ କିଛି କମ୍ ନୁହଁ। ପ୍ଲସ୍ ଟୁରେ ନିଜକୁ କେବେ ନିରାଶ କରନ୍ତି ନା ସେକେଣ୍ଡ ଡିଭିଜନ ବୋଲି। ନିଶ୍ଚିତ ଆପଣ ଯେଉଁ ଏମ୍ କରିଛନ୍ତି, ଯେଉଁ ଏମ୍ ରଖିଛନ୍ତି, ଯେଉଁ ଯାହା ହେବା ପାଇଁ, ସେଇଟା ଆଗେଇ ଚାଲନ୍ତୁ, ନିଶ୍ଚିତ ହେବ।
ବର୍ତ୍ତମାନ ସମୟରେ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆପଣଙ୍କ ସହ କଥା ହେବା ପାଇଁ।
ହ୍ୟାଲୋ ଭାଇ।
ହ୍ୟାଲୋ, ହଁ।
ଭାଇ, କଂଗ୍ରେଟ୍ସ ଭାଇ।
Thank you, thank you.
ଭାଇ, ଆପଣ ଯେଉଁମାନେ ଫେଲ୍ ହେଇଯାଇଛନ୍ତି ତାଙ୍କୁ ଆପଣ କଣ କହିବାକୁ ଚାହିଁବେ, ସେମାନେ କେମିତି ପ୍ରିପେୟାର କରିବା ଦରକାର?
କ'ଣ?
ଯେଉଁମାନେ ଫେଲ୍ ହେଇଯାଇଛନ୍ତି ପ୍ଲସ୍ ଟୁ ପରୀକ୍ଷାରେ, ଆପଣ କଣ କହିବାକୁ ଚାହିଁବେ, ସେମାନେ କେମିତି ପ୍ରିପେୟାର କରିକି?
ପ୍ରଥମତଃ ହେଉଛି, ହଁ, ଯେଉଁମାନେ ଫେଲ୍ ହେଇଛନ୍ତି ସେମାନେ କେବେ ମନକୁ ନିରାଶ କରନ୍ତିନି। ସଫଳତା ପାଇଁ ବି ନିହାତି ପରିଶ୍ରମ ତ ନିହାତି ଦରକାର ଏବଂ କେବେ ପ୍ରଥମ ହେଉଛି ମାନେ ମେଣ୍ଟାଲି କେବେ ପ୍ରେସରାଇଜ ହୁଅନ୍ତିନି କେବେ, ମାନେ ମୁଁ ଫେଲ୍ ହେଇଗଲି ବୋଲି। ଆଗକୁ ତ ବହୁତ ଅଛି, କାଉନସିଲ୍ ମଧ୍ୟ ସପ୍ଲିମେଣ୍ଟାରୀ ଏକ୍ଜାମ୍ ମଧ୍ୟ କରିଛି। ତ ନିଶ୍ଚିତ ଭାବରେ କେବେ ମନକୁ ନିରାଶ ନ କରି ଆଗକୁ ମାଡ଼ି ଚାଲନ୍ତୁ ଏବଂ ଏକ୍ଜାମ୍ସ ମଧ୍ୟ କାଉନସିଲ୍ ଯେଉଁ କରିବ ସେଇଟା ମଧ୍ୟ ଦେଇପାରିବେ।
ତେବେ ସିଦ୍ଧାନ୍ତ, ଗତକାଲି ଏମିତି ମଧ୍ୟ ଯେତେବେଳେ ରେଜଲ୍ଟ ବାହାରିଲା, ଏମିତି ମଧ୍ୟ କିଛି ଦୁଃଖଦ ଘଟଣା ଆସିଛି। ଜଣେ ଛାତ୍ର ରହିଥିଲେ ଯିଏ ସେ ଦୁଇଥର ଯାକ ପ୍ଲସ୍ ଟୁ ସାଇନ୍ସରେ ତାଙ୍କର ଖରାପ ହେଇଥିଲା, କିନ୍ତୁ ଏଥର ସେ ନିରାଶ ହୋଇପଡ଼ିଥିଲେ। ରେଜଲ୍ଟ ନ ଶୁଣିବା ପୂର୍ବରୁ ସେ ସୁଇସାଇଡ୍ ମଧ୍ୟ କରିସାରିଥିଲେ, କିନ୍ତୁ ତାପରେ ତାଙ୍କ ରେଜଲ୍ଟ ଆସିଲା ଯେ ସେ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି। ଏଭଳି ଛାତ୍ରଙ୍କ ପାଇଁ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏହା ତ ଗୋଟେ ଦୁଃଖଦ ଘଟଣା ଏବଂ ଦୁଃଖ ଲାଗିଲା ଖବର ଶୁଣିଲା ପରେ। କିନ୍ତୁ ମୁଁ କହିବି କି ପରିଶ୍ରମ କଲେ ତ କିଛି ବି ହେଇପାରିବ ଏବଂ ଏଭଳି ମାନେ ରେଜଲ୍ଟ ପାଇଁ କିଛି ଚିନ୍ତା କରିବା କଥା ନୁହଁ। ସବୁ ପିଲା ତ କେବେ ସଫଳ ହେଇପାରିବେନି। ତ ନିଶ୍ଚିତ ଭାବରେ ଯଦି ଥରେ କିଏ ମାନେ ନାକାମ ଯିଏ ମାନେ ନିଜ ପରୀକ୍ଷାରେ ଫେଲ୍ ହୁଅନ୍ତି ବା ଯାହା ବି, ତ ତାଙ୍କ ଯେଉଁ ପରିଶ୍ରମଟାକୁ ସେ କେବେ ହେଲେ ମାନେ ଛାଡ଼ିବା ଉଚିତ ନୁହଁ। ଜାରି କରି ଆଉ ଆହୁରି ବେଟର କେମିତି ହେଇପାରେ ସେଭଳି ଭାବିବା କଥା। ଏବଂ ନିଶ୍ଚିତ ଭାବେ ଯଦି ସେମାନେ ଗୋଟେ ମନସ୍ଥ କରି ଗୋଟେ ଚାଲିବେ, ଗୋଟେ ତାଙ୍କ ପ୍ଲାନ୍ କରି ଗୋଟେ ଫଲୋ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ।
ନିହାତି ରୂପେ ସିଦ୍ଧାନ୍ତ, ହାର ମାନିବା କଥା ନୁହେଁ, ତାପରେ ବି କଠିନ ପରିଶ୍ରମ କରିବା କଥା।
ହାର ମାନିବା କଥା।
ପରିଶ୍ରମ କଲେ ହିଁ ସଫଳତା ଆପେ ଆପେ ଆସିବ ଯାହା କୁହାଯାଏ। ତେବେ ସିଦ୍ଧାନ୍ତ, ଗୋଟିଏ ସଫଳ ମଣିଷ ବା ସଫଳ ଛାତ୍ର ପଛରେ ତା ପରିବାର, ତା ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର କେତେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ?
ମୁଁ ତ କହିବି ସବୁଠୁ ବଡ଼ ଭୂମିକା ହେଉଛି ଗୋଟେ ଛାତ୍ରର ସଫଳତା ଉପରେ ତା ପ୍ୟାରେଣ୍ଟସ୍, କଲେଜ, ଯେଉଁ କଲେଜରେ ମହାବିଦ୍ୟାଳୟରେ ପଢ଼ୁଛନ୍ତି ସେଥିର ଟିଚର୍ସ। କାରଣ ପିଲା ଜେନେରାଲି ପ୍ଲସ୍ ଟୁ ପଢ଼ୁଥିବା ପିଲାମାନେ ସେତେବେଳେ ମାନେ ମନଟା ବହୁତ ଚଞ୍ଚଳ। ସେମାନେ କୁଆଡ଼େ ଯିବେ, ତାଙ୍କ ମାନେ ସଠିକ ବାଟଟା ସେମାନେ ଜାଣିପାରନ୍ତିନି। ତ ସେତେବେଳେ ଗାର୍ଡ଼ିଆନ୍ସ ହିଁ ମାନେ ତାଙ୍କୁ ପ୍ରପର ୱେଟା ଦେଖେଇଥାନ୍ତି କି ମାନେ ଇଆଡ଼େ ଗଲେ ଫ୍ୟୁଚର ବ୍ରାଇଟ୍ ହେବ। ତ ହଁ, proper guide।
ପ୍ରପର ଗାଇଡ ଗୋଟେ ପ୍ରକାର କରିଥାନ୍ତି। ତେବେ ଆମ ସହିତ ଘନଶ୍ୟାମ ଟିଟଲାଗଡ଼ରୁ ଜଣେ ଦର୍ଶକ ଯୋଡ଼ି ହେଇଯାଇଛନ୍ତି। ଘନଶ୍ୟାମ, କଥା ହୁଅନ୍ତୁ ସିଦ୍ଧାନ୍ତଙ୍କ ସହ।
ହ୍ୟାଲୋ।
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 ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଁ, ଯେମିତି ସିଦ୍ଧାନ୍ତ ଆମେ ଆଲୋଚନା କରୁଥିଲେ କି ମୁଁ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ପଚାରୁଥିଲି, ଗୋଟିଏ ପରିବାରର ପ୍ରପର ଗାଇଡରେ ହିଁ ଗୋଟେ ଛାତ୍ରର ଭବିଷ୍ୟତ ସେଇ ହିସାବରେ ଆଗକୁ ମାଡ଼ି ଚାଲେ।
ନିଶ୍ଚିତ ଭାବରେ। ତ ମୁଁ କହିବି ପ୍ରପର ଗାଇଡେନ୍ସ ହିଁ ମାନେ ପିଲାଟାକୁ ଠିକ ବାଟରେ ନେଇପାରେ, ପର୍ଟିକୁଲାରଲି ଯେଉଁ ପ୍ଲସ୍ ଟୁ ପିଲାମାନଙ୍କୁ। ସେତେବେଳେ ପିଲାମାନେ ଆକ୍ଚୁଆଲି ଜାଣିପାରନ୍ତିନି ମାନେ କୁଆଡ଼େ ଯିବେ, କ'ଣ କରିବେ। ତ ସେଇ ଜାଗାରେ ନିହାତି ଭାବରେ ସପୋର୍ଟ ଦରକାର ଏବଂ ସେଟା ଟିଚର୍ସ ଏବଂ ପ୍ୟାରେଣ୍ଟସଙ୍କ ଠାରୁ ମିଳିଥାଏ। ତ ତାଙ୍କର ଭୂମିକା ଆକ୍ଚୁଆଲି ବହୁତ, ମୁଁ ଯାହା କହିବି।
ତେବେ ସିଦ୍ଧାନ୍ତ, କିଛି ଛାତ୍ର ଥାନ୍ତି ଭଲ ପରସେଣ୍ଟେଜ ଆଣନ୍ତି, କିନ୍ତୁ ପାଠଟାକୁ ବୁଝି, ଘୋଷା ପାଠ ଯୋଉ କୁହନ୍ତି, କିଛି ପିଲା ଘୋଷିକି ମଧ୍ୟ ବହୁତ କିଛି ମନେ ରଖିଦିଅନ୍ତି, ଭଲ ମାର୍କ ମଧ୍ୟ ଆଣନ୍ତି, କିନ୍ତୁ କିଛି ପିଲା ବୁଝିକି ମଧ୍ୟ ପାଠଟାକୁ ଭଲସେ ମନେ ରଖିଥାନ୍ତି, ଭଲ ମାର୍କ ମଧ୍ୟ ଆଣନ୍ତି। ଏ ଦୁଇଟା ଜିନିଷ ଭିତରେ କଣ ତଫାତ୍?
ତଫାତ ହେବ, ଘୋଷିକି ଯେଉଁମାନେ ମାନେ ମାର୍କ ଆଣନ୍ତି ସେମାନେ ତ କମ୍ପିଟେଟିଭ୍ ଏକ୍ଜାମ୍ସରେ ସେମାନେ ମାନେ କିଛି ଭଲ କରିପାରନ୍ତିନି ଏବଂ ଆକ୍ଚୁଆଲି ପାଠଟାକୁ ଭିତରକୁ ଯିବାକୁ ପଡ଼ିଥାଏ। ପର୍ଟିକୁଲାରଲି ଫିଜିକ୍ସ, ମ୍ୟାଥମେଟିକ୍ସ ତ ନିହାତି ମାନେ ପ୍ରାକ୍ଟିସ୍ ଏବଂ ଭିତରକୁ ନ ଗଲେ ତମେ କନସେପ୍ଟଟାକୁ ଯଦି କନସେପ୍ଚୁଆଲି କ୍ଲିୟର ନଥିବ ତାହେଲେ ଆଗକୁ କିଛି କରିପାରିବନି। ତ ମୁଁ ତ ବହୁତ ପାର୍ଥକ୍ୟ ତ ବହୁତ ଅଛି ଦୁଇଟା ଭିତରେ, କିନ୍ତୁ ମୁଁ କହିବି ସବୁବେଳେ ପାଠଟାକୁ ବୁଝିବାକୁ ଟ୍ରାଏ କର ଏବଂ ଭିତରକୁ ଯାଅ କି ନା ପାଠଟା ଆକ୍ଚୁଆଲି କ'ଣ ଅଛି, କନସେପ୍ଚୁଆଲି ସବୁବେଳେ କ୍ଲିୟର ଥିଲେ ଭଲ।
ତେବେ ଟିଟଲାଗଡ଼ରୁ ଘନଶ୍ୟାମ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଘନଶ୍ୟାମ, କଥା ହୁଅନ୍ତୁ ସିଦ୍ଧାନ୍ତଙ୍କ ସହ।
ହଁ ଭାଇ, thank you.
ହଁ, thank you.
ହଁ, କଣ ଆମ ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ, ଶିଶୁ ମନ୍ଦିର ପିଲାମାନେ ପ୍ଲସ୍ ଟୁ ସାଇନ୍ସ ଯେମିତି ଚ୍ୟାଲେଞ୍ଜେସ୍, କେମିତି ଚ୍ୟାଲେଞ୍ଜେସ୍ ରହିବ?
ସେଇ ବାବଦରେ ଟିକେ ବୁଝିବାକୁ ଚାହୁଁଥିଲି।
ଓଡ଼ିଆ ମିଡ଼ିୟମ ପ୍ରଥମ କଥା ମୁଁ କହିବି, ସେମାନେ ଇଂଲିଶକୁ କେବେ ନେଗ୍ଲେକ୍ଟ କରିବେନି, କାରଣ ଓଡ଼ିଆ ମିଡ଼ିୟମ ପିଲାମାନେ ଆକ୍ଚୁଆଲି ଇଂଲିଶର ଟିକେ ମାନେ ସେତେ ୱିକ୍ ଥାନ୍ତି ଏବଂ ଅଲରେଡ଼ି ସେମାନେ ମାନେ ଗୋଟେ ସେତେ ଭାବ ଆସିନି ଇଂଲିଶ ପଢ଼ିବା ପାଇଁ, ସବୁବେଳେ PCM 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 ହୁଅନ୍ତି। ତ ମୁଁ କହିବି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେତେ ଇମ୍ପୋର୍ଟାଣ୍ଟ, ସେତିକି ଇଂଲିଶ ମଧ୍ୟ ସେତେ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ମୋର ପ୍ରଥମ ମାନେ ମୁଁ ତ କହିବି କି ଇଂଲିଶକୁ ଟିକେ ଫୋକସ୍ କରନ୍ତୁ ତା ଏବଂ ସେତିକି ଇକ୍ୱାଲି ଇମ୍ପୋର୍ଟାଣ୍ଟ ସବୁ ସବଜେକ୍ଟକୁ ଦିଅନ୍ତୁ, ତେବେ ଯାଇକି ଭଲ ହେବ। ଏବଂ ଓଡ଼ିଆ ମିଡ଼ିୟମ ଛୁଆମାନେ ଯାହା ମୁଁ ଜାଣି, ମୁଁ ବି ଯାହା ଫିଲ୍ କରିଛି, ମାନେ କନସେପଚୁଆଲି ଠିକ୍ କ୍ଲିଅର ଥାନ୍ତି ଏବଂ ସେଥିପାଇଁ ପ୍ଲସ୍ ଟୁରେ ମୁଁ ବି ଓଡ଼ିଆ ମିଡ଼ିୟମ ପିଲା ଏବଂ ପ୍ଲସ୍ ଟୁରେ ସେଇ ଯେଉଁ ମାଟ୍ରିକ ଯେଉଁ ବେସ୍ ହେଇଥାଏ, ସେଇଟା ଭଲ ମାନେ କାମ ଦିଏ ପ୍ଲସ୍ ଟୁରେ ପଢ଼ିବା ପାଇଁ। ପ୍ଲସ୍ ଟୁ ବିଷୟ ସେତେ ହାର୍ଡ଼ ନାହିଁ, ଆରାମସେ ହେଇଯିବ। ତ ପ୍ରଥମ କଥା ଇଂଲିଶକୁ ସେତେ ଫୋକସ୍ କରିବା କଥା।
ତେବେ ସିଦ୍ଧାନ୍ତ, ଆପଣଙ୍କର ପ୍ଲସ୍ ଟୁ ସାଇନ୍ସ ରେଜଲ୍ଟ ଆସି ସାରିଛି, ଏହାପରେ ଆଉ କଣ କରିବେ?
ୟା ପରେ ମୁଁ ପ୍ଲସ୍ ଥ୍ରୀ କରିବି ଜିଓଲୋଜି ଅନର୍ସରେ, ତାପରେ ଆଇଏଏସ୍ ଅଫିସର ହେବା ପାଇଁ ଟ୍ରାଏ କରିବି।
ଆଇଏଏସ୍ ପାଇଁ ଟ୍ରେନିଂ ପ୍ରସ୍ତୁତି କରିବେ ଆପଣ, ପ୍ରିପେୟାର ହେବେ। ତେବେ ନିହାତି ରୂପେ ତେବେ ଆଗକୁ ଆପଣଙ୍କର ଆଇଏଏସ୍ ପାଇଁ ପ୍ରସ୍ତୁତି କରିବାର ଇଚ୍ଛା ଅଛି। ଏପଟେ ବାପାଙ୍କର କେତେ ସହଯୋଗ ରହୁଛି?
ବାପାଙ୍କର ତ ସବୁବେଳେ ସହଯୋଗ ରହିଛି, ଫିନାନ୍ସିଆଲି ସପୋର୍ଟ ହଉ କି ଇମୋସନାଲି, ସବୁବେଳେ ସେ ମୋତେ ସହଯୋଗ କରନ୍ତି ଏବଂ କରିବେ ମଧ୍ୟ। ଏବଂ ଘର ଲୋକ, ଗାଁ ଲୋକ ସମସ୍ତେ ଚାହୁଁଛନ୍ତି କି ନା ଏଇ ପିଲାଟି କିଛି କରିବ, ତ ମୁଁ ନିଶ୍ଚୟ କରିକି ଦେଖେଇବି ବୋଲି ମୋର ଆଶା ଅଛି।
ତେବେ ସିଦ୍ଧାନ୍ତ, ଆପଣଙ୍କ ବଡ ଭାଇ ମଧ୍ୟ ମେଡିକାଲ ପ୍ରିପେୟାର ହଉଛନ୍ତି। କେବେ ଆର୍ଥିକ ପରିସ୍ଥିତି କିଛି ଖରାପ ହବା କି କଣ, ସେମିତି ପରିସ୍ଥିତିରେ ହାର ମାନିଯିବା କି ବାପା ମଧ୍ୟ ସେଇ ଦୃଢୋକ୍ତି, ସେଇ ବିଶ୍ୱାସ ରହିଛି ନା ଯେକୌଣସି ପରିସ୍ଥିତିରେ ହଉ କି ମୋ ଦୁଇ ପୁଅମାନେ ଯାହା ଚାହୁଁଛନ୍ତି, ଯାହା ସେମାନଙ୍କୁ ହବାର ଇଚ୍ଛା ଅଛି, ମୁଁ ସେଇ ହିସାବରେ ମତେ ବି ପରିଶ୍ରମ କରିବାର ଅଛି, ପୁରା ପରିବାର ଭିତରେ ଏମିତି ଗୋଟେ ବନ୍ଧନ ରହିଛି କି?
ହଁ, ବାପା ତ ମାନେ ଦୁଇ ଭାଇ, ମୋ ବଡ଼ ଭାଇ ମେଡିକାଲ କରୁଛନ୍ତି, ତ ସିଏ ବାପା କେବେ ଆମେ ତ କେବେ ମାନେ ଫିଲ୍ କରିବାକୁ ଦେଇନାହାନ୍ତି କି ନା ଫିନାନ୍ସିଆଲି କେବେ ୱିକ୍ ଅଛୁ ବୋଲି। ସେ ଯାହା ବି ସମ୍ଭାଳି ଦିଅନ୍ତି ଏବଂ ଆମେ ତ ଆମକୁ କେବେ ଜଣାନ୍ତିନି କି ନା କିଛି ଅସୁବିଧା ଅଛି। ସବୁବେଳେ ଆମ ପାଇଁ ରାଜି, ଆମେ ଯାହା କହିଲେ ବି, ଏବଂ ଯାହା ବି ଆମେ ପଢ଼ିବୁ, ଯେତେ ବି ଖର୍ଚ୍ଚ ହେବ, ସବୁବେଳେ ସେ ପ୍ରସ୍ତୁତ ଥାନ୍ତି କରିବା ପାଇଁ, କେବେ କେବେ ମନା କରିନାହାନ୍ତି।
ତେବେ ପରିବାରର ମଧ୍ୟ ସେତିକି ଷ୍ଟ୍ରଙ୍ଗ ସପୋର୍ଟ ଦରକାର।
ପରିବାର ମଧ୍ୟରେ, ହଁ, ସମସ୍ତଙ୍କ।
ତେବେ ଯେଉଁମାନେ ଛାତ୍ର ରହିଛନ୍ତି, ଯୋଉ ଛାତ୍ରମାନେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିଦ୍ଧାନ୍ତଙ୍କ ପରି 90+ ପରସେଣ୍ଟ ରଖିବା ପାଇଁ ଚାହୁଁଛନ୍ତି, 95% ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସିଦ୍ଧାନ୍ତଙ୍କର କଣ ଟିପ୍ସ ରହିବ?
ମୁଁ ଟିପ୍ସ ଦେବି, ସବୁବେଳେ କହିଲି ଚାପ୍ଟରକୁ ଇମ୍ପୋର୍ଟାନ୍ସ ଦେଇ, ମାନେ ତାର ଇମ୍ପୋର୍ଟାଣ୍ଟ, ମୁଁ ତା କେଉଁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ ସେଇ ହିସାବରେ ପଢ଼ନ୍ତୁ ଏବଂ ଆପଣ ନିଜର ଗୋଟେ ଷ୍ଟଡି ପ୍ଲାନ୍ କରନ୍ତୁ, ତାହାକୁ ଫଲୋ କରନ୍ତୁ। ଏବଂ ଯାହା ବି ଆପଣ ପଢ଼ୁଛନ୍ତି, ପୁଣି ଥରେ କହିବି ନା quality of what you have study, ସେଟା ହିଁ ମୁଁ କହୁଛି, କ୍ୱାଲିଟି ଅଫ୍ ୱାର୍କ, ଯାହା ବି ଆପଣ ଯେଉଁ କାମ ବି କରୁଛନ୍ତି, ତ ସବୁବେଳେ ଗୋଟେ ୱେ, ଏମିତି ଗୋଟେ ୱେ କରନ୍ତି ତାହା ୟୁନିକ୍ ହେଇଥିବ ଏବଂ ସେ ଆପଣ ହିଁ ଜାଣିଥିବେ କି ଆପଣ କେଉଁ କ୍ଷେତ୍ରରେ କେତେ ଷ୍ଟ୍ରଙ୍ଗ। ତ ସେ ଏମିତି ଗୋଟେ କରନ୍ତୁ ନିଜ ପାଇଁ ଗୋଟେ ପ୍ଲାନ୍, ଯେମିତି ସେଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ତାକୁ ଫଲୋ କରନ୍ତୁ ଏବଂ ଆପଣଙ୍କ ପରିଶ୍ରମକୁ ସବୁଦିନ I mean ଟିକେ ମେଣ୍ଟେନ୍ କରି ଚାଲନ୍ତୁ ଏବଂ ସବୁଦିନ କେବେ ହେଲେ ହାର ମାନନ୍ତୁନି, ସବୁଦିନ ପରିଶ୍ରମ କରନ୍ତୁ। ପରୀକ୍ଷା ପୂର୍ବ, ପରୀକ୍ଷା ଅଧିକାଂଶ ପିଲା ଥାନ୍ତି ଯେଉଁମାନେ ପରୀକ୍ଷା ପୂର୍ବ ଦିନ ଆସିଲେ ହତାଶ ହେଇଯାଆନ୍ତି, ପାଠପଢ଼ା ମାନେ ନିରାଶ ହେଇଯାଆନ୍ତି, ତ ସେମିତି ହୁଅନ୍ତିନି। ଟିଲ୍ ଏଣ୍ଡ ଫ୍ରମ୍ ଡେ ୱାନ୍ରୁ ଆରମ୍ଭ କରି ମାନେ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଅଧ୍ୟବସାୟ ଜାରି ରଖନ୍ତୁ, ନିଶ୍ଚିତ ଭାବେ ସଫଳତା ପାଇବେ।
ତେବେ ସିଦ୍ଧାନ୍ତ, ଯେଉଁମାନେ ପରୀକ୍ଷାରେ ଅସଫଳ ହୁଅନ୍ତି, ସେମାନେ ଗୋଟେ ପ୍ରକାର ନିରାଶଜନକ ସ୍ଥିତିକୁ ଚାଲି ଆସନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ମୁଁ ତ କହିବି ସବୁ ମଣିଷ ତ କେବେ ସଫଳତା ପାଇବେନି। ତ ମୁଁ କହିବି ଯେଉଁମାନେ ବି କିଛି ଖରାପ ରେଜଲ୍ଟ କରିଥାନ୍ତି, କେବେ ହେଲେ ନିରାଶ ହେବା କଥା ନୁହଁ। ମଣିଷ ନିଶ୍ଚିତ ମାନେ କୌଣସି ହେଲେ କ୍ଷେତ୍ରରେ କେବେ ହେଲେ ମାନେ ସବୁବେଳେ ଜିତି ନଥାଏ, ତ ନିଶ୍ଚିତ ଭାବରେ ହାର ତ ମାନିବାକୁ ପଡ଼ିବ କେବେ ହେଲେ, କିନ୍ତୁ ସେତେବେଳେ ଭାଙ୍ଗି ପଡ଼ିବା କଥା ନୁହଁ। ହୃଦୟକୁ ଷ୍ଟ୍ରଙ୍ଗ କର ଏବଂ ଆଗକୁ କେମିତି ବଢ଼ିବି ସେ ସବୁବେଳେ ଭାବ କି ଫ୍ୟୁଚରରେ କ'ଣ କରିବି, ଆଉ ଟିକେ ବେଟର, ଆଉ ଟିକେ ବେଟର ସେତେ କରିବା ପାଇଁ ଟ୍ରାଏ କର, ନିଶ୍ଚିତ ଭାବରେ ହେବ।
ନିହାତି ରୂପେ ସିଦ୍ଧାନ୍ତ, ଆପଣ ମଧ୍ୟ ଆଗକୁ ଆହୁରି ଚାହାନ୍ତୁ, ଯାହା ଆପଣଙ୍କର ଇଚ୍ଛା ଅଛି ତା ଫୁଲଫିଲ୍ ହେଉ, ଆମର ମଧ୍ୟ ଶୁଭକାମନା ରହିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧାନ୍ତ, ଆପଣଙ୍କର ଷ୍ଟୁଡିଓକୁ ଆସିଲେ, ଆଲୋଚନା କଲେ, ବହୁତ କିଛି କଥା ମଧ୍ୟ ସେୟାର କଲେ। ତେବେ ଆପଣମାନେ ଦେଖିପାରୁଥିଲେ, ଯୁକ୍ତ ଦୁଇ ଓଡ଼ିଶା ଟପର ହୋଇଥିବା ସିଦ୍ଧାନ୍ତ ସାହୁ ଆମ ସହିତ ଉପସ୍ଥିତ ଥିଲେ। ଅନେକ ଦର୍ଶକମାନଙ୍କ ସହିତ ମଧ୍ୟ ସେ କଥା ହେଉଥିଲେ, କେଉଁଭଳି ଭାବେ ସେ ପ୍ଲସ୍ ଟୁ ସାଇନ୍ସରେ 95% ରଖିଛନ୍ତି, ତାଙ୍କ ସଫଳତାର କାହାଣୀ ମଧ୍ୟ ସେ କହୁଥିଲେ।